ଆଉ ନାହାନ୍ତି ପୂର୍ବତନ ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂ। ଜଣେ ସୁଯୋଗ୍ୟ ସନ୍ତାନକୁ ହରାଇଛି ଦେଶ। ସେ ଦେଶର ପ୍ରଥମ ଶିଖ ପ୍ରଧାନମନ୍ତ୍ରୀ ଥିଲେ। ସେଥିପାଇଁ ସବୁ ସମୟରେ ପଗଡ଼ି ପରିଧାନ କରୁଥିଲେ ମନମୋହନ। ହେଲେ ସେ ନୀଳ ରଙ୍ଗ ପଗଡ଼ି କାହିଁକି ପରିଧାନ କରୁଥିଲେ ଜାଣନ୍ତି କି? ଆସନ୍ତୁ ନଜର ପକାଇବା। ଫିକା ନୀଳା ରଙ୍ଗର ପଗଡ଼ିରେ ମନମୋହନ ସିଂଙ୍କୁ ଦେଖିବାକୁ ମିଳୁଥିଲା। ସେ ନିଜେ ଥରେ ଏହା ପଛର କାରଣ ସମ୍ପର୍କରେ ଜଣାଇଥିଲେ। ମନମୋହନ କହିଥିଲେ, ଏହି ବ୍ଲୁ ଟର୍ବାନ ହେଉଛି କ୍ୟାମ୍ବ୍ରିଜ୍ ବିଶ୍ୱବିଦ୍ୟାଳୟ ପ୍ରତି ମୋର ସମ୍ମାନ। 2006ରେ ଯେତେବେଳେ ମନମୋହନ ସିଂ ଡକ୍ଟରେଟ୍ ଅଫ୍ ଲ ଉପାଧିରେ ସମ୍ମାନିତ ହୋଇଥିଲେ, ସେହି ସମୟରେ ବ୍ଲୁ ପଗଡ଼ିର ରାଜ ଖୋଲିଥିଲା। ମନମୋହନ ସିଂ କହିଥିଲେ, ଏହି ରଙ୍ଗ ମୋର ସବୁଠୁ ଅଧିକ ପ୍ରିୟ। ତେବେ ସବୁବେଳେ ନୀଳ ରଙ୍ଗର ପଗଡ଼ି ପରିଧାନ କରୁଥିବାରୁ କ୍ୟାମ୍ବ୍ରିଜ୍ ବିଶ୍ୱବିଦ୍ୟାଳୟରେ ତାଙ୍କର ସହପାଠିନୀମାନେ ବ୍ଲୁ ଟର୍ବାନ ବୋଲି ମନମୋହନଙ୍କୁ ସମ୍ବୋଧନ କରୁଥିଲେ। କଲେଜ ସମୟରେ ସେହି ବ୍ଲୁ ଟର୍ବାନ ନାମକୁ ନେଇ ତାଙ୍କର ମଧୁର ସ୍ମୃତି ଜଡ଼ିତ ରହିଥିଲା। ସେଥିପାଇଁ ପ୍ରଧାନମନ୍ତ୍ରୀ ହେବା ପରେ ବି ସେ ଏହି ନୀଳ ରଙ୍ଗର ପଗଡ଼ି ହିଁ ପରିଧାନ କରୁଥିଲେ। ଦେଶର ଆର୍ଥିକ ସଂସ୍କାର ଆଣିଥିଲେ ମନମୋହନ। ସେ ଥିଲେ ଅର୍ଥନୀତିର ଚାଣକ୍ୟ। ଭାରତର ଅର୍ଥନୀତି ପ୍ରତି ତାଙ୍କର ଅବଦାନ ଅତୁଳନୀୟ। ସଚ୍ଚୋଟ ତଥା ସରଳ ଜୀବନଯାପନ କରୁଥିବା ନିର୍ବିବାଦୀୟ ବ୍ୟକ୍ତିତ୍ୱ ଥିଲେ ମନମୋହନ। ତାଙ୍କର ବିୟୋଗରେ ଏବେ ସାରା ଦେଶ ସ୍ତବ୍ଧ। ଏନେଇ ଦେଶବ୍ୟାପୀ 7 ଦିନ ଧରି ରାଷ୍ଟ୍ରୀୟ ଶୋକ ପାଳନ ହେଉଛି। ତେବେ ଆଜି ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହେବ। ରିପୋର୍ଟ, ବିରଜା ନ୍ୟୁଜ୍।